ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋର ସଣ୍ଡେ ଗାର୍ଡେନର ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନର ଓଭରଭ୍ୟୁ ସେୟାର କରିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋର ଗାର୍ଡେନ ଆଉ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ମୋର ଫାଷ୍ଟ ଲଭ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହ ଇଏ ହେଉଛି ମୋର ବ୍ଲୁ ଟଗର। ଇଏ ମଧ୍ୟ ବହୁତ ବଢ଼ିଆ ସେ ବ୍ଲୁମ୍ କରୁଛି। ଆହୁରି ବହୁତ ସାରା କଢ଼ ଏଥିରେ ହେଇଛି। ଦେଖନ୍ତୁ, ଇଏ ହେଉଛି କୋସାଣ୍ଡ୍ରା ବା ଅବଲିର ଫ୍ଲାୱାର। ଇଏ ମଧ୍ୟ ନୂଆ ବ୍ଲୁମ୍ କରିଛି, କାଲି ହିଁ ଇଏ ବ୍ଲୁମ୍ କରିଛି। ଧୀରେ ଧୀରେ କରିକି ଇଏ ପୁରା ଏଇ ତଳ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ ଆଉ ପୁରା ତଳ ପର୍ଯ୍ୟନ୍ତ ଫ୍ଲାୱାରିଂ କଲେ ଇଏ ବହୁତ ହି ଅଧିକ ସୁନ୍ଦର ଲାଗିବ। ଦେଖନ୍ତୁ, ଇଏ ହେଉଛି ମୋର ନୀଳକଣ୍ଠ ଫ୍ଲାୱାର। ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାର କଲର ପୁରା ଗ୍ଲେଜ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗ୍ଲେଜ୍ କରୁଛି। କ୍ୟାମେରାରେ ଯେମିତି ଦେଖାଯାଉଛି, ରିଅଲରେ ମଧ୍ୟ ସେଇଭଳି ହିଁ ଦେଖାଯାଉଛି। ତ ଏବେ ମୁଁ ଆପଣମାନଙ୍କୁ ମୋର ଗୋଲାପ ଫୁଲ ଦେଖାଉଛି। ତ ଏଇଭଳି ଭାବେ ମୁଁ ତାକୁ ସବୁ କଭର କରିକି ରଖିଛି। ଯାହା ବି ସବୁ ମୋର ଗୋଲାପ ଅଛି ଆଉ ମନ୍ଦାର ଅଛି, କଭର କରିକି ରଖିଛି, କାହିଁକିନା ମାଙ୍କଡ଼ମାନେ 15 ଦିନ ପାଖାପାଖି ହେଲାଣି ଆସିକି ଉତ୍ପାତ କରୁଛନ୍ତି। ବିଲକୁଲ ବି ଯିବାର ନାଁ ନେଉନାହାନ୍ତି। ସକାଳେ ଯଦି ଯାଉଛନ୍ତି, ପୁଣି ସନ୍ଧ୍ୟାବେଳେ ଆସିକି ହାଜର। ଯଦି ସନ୍ଧ୍ୟାବେଳେ ଯାଉଛନ୍ତି, ସକାଳେ ଆସିକି ହାଜର। ତେଣୁ ତାକୁ ସବୁ ମୁଁ କଭର କରିକି ରଖୁଛି। ଯେତେବେଳେ ମୁଁ ଏଇଠି ଉପରେ ରହୁଛି, ସେତେବେଳେ ହିଁ ତାକୁ ସବୁ ଟିକେ କାଢ଼ି ଦେଉଛି, ଟିକେ ଖରା ପାଇବା ପାଇଁ, ଟିକେ ପବନ ପାଇବା ପାଇଁ ତାକୁ ସବୁ କାଢ଼ି ଦେଉଛି। ପୁଣି ଏଠୁ ଗଲା ବେଳକୁ ପୁଣି ତାକୁ ଘୋଡ଼େଇ ଦେଇକି ଯାଉଛି। ତ ମୁଁ ତାକୁ ଟିକେ କାଢ଼ି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୋର ଗୋଲାପ ସବୁ କେମିତି ଫୁଟିଛି, କେତେ ମନ୍ଦାର ଫୁଟିଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ମୋର ଟାଇଗର ରୋଜ୍। ତ ଯେଉଁ ଫୁଲଟି ଆରଥରକ ଫୁଟିଥିଲା, ସେ ସ୍ପେଣ୍ଡ ହେଇଯାଇଛି, ମୁଁ ତାକୁ ରିମୁଭ୍ କରି ନେଇଛି। ଏଇଟା ହେଉଛି ଆଉ ଗୋଟେ ଫୁଲ, ଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହ ଏଇଠି ଗୋଟେ, ୟାର ପେଟାଲ୍ସ ତ ଭଲସେ ବି ଖୋଲିନି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସହ ମୋର ଯେଉଁ ହ୍ୱାଇଟ୍ର ଫୁଲ ଫୁଟିଥିଲା, ଇଏ ଧୀରେ ଧୀରେ, ଇଏ ତ ସ୍ପେଣ୍ଡ ହେଇନି, କିନ୍ତୁ ଯେହେତୁ ମୁଁ ଲୁଗା ଘୋଡ଼େଇକି ରଖୁଛି, ଇଏ ଭଲସେ ସନଲାଇଟ୍ ପାଇପାରୁନି, ସେଥିପାଇଁ ୟାର ପେଟାଲ୍ସ ଗୁଡ଼ିକ ଏମିତି ହେଇଯାଇଛି। ଯଦି ଇଏ ଖୋଲାରେ ରହିଥାନ୍ତା, ତାହେଲେ ପୁରା ଫ୍ରେଶ୍ ଲାଗିଥାନ୍ତା। ଇଏ ଭଲସେ ସନଲାଇଟ୍ ପାଇପାରୁନି ଆଉ ୟାର ପେଟାଲ୍ସ ମଧ୍ୟ ଭଲସେ ଖୋଲିନି। ଦେଖନ୍ତୁ, ପେଟାଲ୍ସ ଗୁଡ଼ିକ ଭଲସେ ଖୋଲି ନାହିଁ ମଧ୍ୟ। ତା ସହ ଦେଖନ୍ତୁ, ମୋର ଦେଶୀ ହ୍ୱାଇଟ୍ କଲର୍ର ରୋଜ୍, ଏଥିରେ ମଧ୍ୟ କେତେ ବଡ଼ ଆକାରର ଫ୍ଲାୱାରଟେ ଆସିଛି। ତ ମୁଁ ଏଥିରେ ଖତ ଦେଲା ପରେ ଏଥିରେ ଟିକେ ବଡ଼ ଆକାରର ଫ୍ଲାୱାର ଆସୁଛି। ତ କ'ଣ ସବୁ ଖତ ଦେଇଥିଲି, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ, ନାଇଁ ତ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ବଟନ୍ ରୋଜ୍। ଏଥିରେ କେତେ ସାରା କଢ଼ ଆସିଛି ଦେଖନ୍ତୁ। ଆଉ ମନ୍ଦାର ବି ଡେଲି ଦୁଇଟା ତିନିଟା ଏମିତି ଫୁଟୁଛି। ଯେହେତୁ ମୋର ପ୍ଲାଣ୍ଟ ଛୋଟ ଛୋଟ ଅଛି, ବଡ଼ ପ୍ଲାଣ୍ଟ ଥିଲେ ଆହୁରି ଅଧିକ ଫୁଲ ଫୁଟିଥାନ୍ତା। ଆଉ ଏଥିରେ କଢ଼ ମଧ୍ୟ ବହୁତ ସାରା ହେଇଛି। ଯେହେତୁ ଲୁଗା ଘୋଡ଼ା ହେଇକି ରହୁଛି, ସେଥିପାଇଁ ମଧ୍ୟ ଫୁଲ ଗୁଡ଼ିକ ଭଲସେ ଫୁଟୁନି ଆଉ ଯାହା ବି ଫୁଟୁଛି, ଗୋଟେ ଦିନରେ ହିଁ ସ୍ପେଣ୍ଡ ହେଇଯାଉଛି। ତ ଏଇଟା ଏବେ ହିଁ ଫୁଟିଛି, ସକାଳେ ଏଇଟା ଫୁଟି ନଥିଲା, ଏବେ ହିଁ କେତେବେଳେ ଗୋଟେ ଫୁଟିଛି। ତା ସହ ଏଇଠି ଗୋଟେ ଫୁଲ, ଇଏ ସକାଳେ ଫୁଟିଥିଲା ଆଉ ଉପର ବେଳା ସ୍ପେଣ୍ଡ ହେଇଯାଇଛି, କାହିଁକିନା ଲୁଗା କଭର ହେଇକି ରହୁଛି, ତ ଇଏ ସନଲାଇଟ୍ ପାଇପାରୁନି, ଏଥିରେ ପବନ ବି ଠିକ୍ସେ ବାଜୁନି, ତେଣୁ ଇଏ ବହୁତ ଜଲ୍ଦି ସ୍ପେଣ୍ଡ ହେଇଯାଉଛି। ଆଉ ଏଇଠି ଇଏ ମଧ୍ୟ ଗୋଟେ ଆଜି ଫୁଟିଥିଲା, ଇଏ ବି ସ୍ପେଣ୍ଡ ହେଇଯାଇଛି। ଆଉ ଏଥିରେ କଢ଼ ହେଇଛି ଦେଖନ୍ତୁ, ମୋର ମିନିଏଚର ମନ୍ଦାର। ଧୀରେ ଧୀରେ ଏଇ ଯେଉଁ ମିନିଏଚର ମନ୍ଦାର ପ୍ଲାଣ୍ଟର କଣ୍ଡିସନ୍ ବି ଠିକ୍ ହେବା ପାଇଁ ଲାଗିଲାଣି, କାହିଁକିନା ଏଥିରେ ତ ପୋକ ହେଇକି ପୁରା ପ୍ଲାଣ୍ଟକୁ ମୋର ଖରାପ କରିଦେଇଥିଲେ। ଏବେ ଦେଖନ୍ତୁ, ପୋକ ନାହାନ୍ତି ଆଉ ଧୀରେ ଧୀରେ ପ୍ଲାଣ୍ଟର ଯେଉଁ କଣ୍ଡିସନ୍ ଅଛି, ସିଏ ମଧ୍ୟ ସୁଧରିବା ପାଇଁ ଲାଗିଲାଣି। ଏ ଯେଉଁ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ଏସବୁ ତାର ଦାଗ ଅଛି, ଇଏ ପୋକ ନୁହେଁ। ତା ସହ ଏ ମୋର ଟିକମା ଦେଖନ୍ତୁ, ଇଏ ତ ପୁରା ପତ୍ର ଝଡ଼ା ଦେଇ ଦେଇଥିଲା ତାର। ଦେଖନ୍ତୁ, ତଳେ ଗୋଟେ ବି ପତ୍ର ନାହିଁ, ସବୁ ଝଡ଼ି ଯାଇଛି। ଆଉ ଧୀରେ ଧୀରେ କରିକି ଏଥିରେ ନୂଆ ନୂଆ ବ୍ରାଞ୍ଚ ଆସିକି ସେଥିରେ ପତ୍ର ଆସିବା ପାଇଁ ଲାଗିଲାଣି। ଆଉ ଏଥିରେ କଢ଼ ମଧ୍ୟ ଆସିଯାଇଛି ଦେଖନ୍ତୁ। ଏ କଢ଼ ବି ଧୀରେ ଧୀରେ କରିକି ମ୍ୟାଚୁର ହେବା ପାଇଁ ଲାଗିଲାଣି। ବହୁତ ସାରା ବ୍ରାଞ୍ଚ ଆସିଛି। ଆହୁରି ମଧ୍ୟ ତଳୁ ନୂଆ ନୂଆ କରିକି ଛୋଟ ଛୋଟ ଆକାରରେ ସବୁ ବ୍ରାଞ୍ଚ ଏଠି ବାହାରୁଛି। ଆଉ ଏଇଠି ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଟିକମା, ଯାହାକୁ କି ମୁଁ କଟିଂରୁ ହିଁ ପ୍ରିପେୟାର କରିଥିଲି। ଏଇଥିରେ ମଧ୍ୟ ଛୋଟ ଛୋଟ ଆକାରରେ କଢ଼ ଆସିବା ପାଇଁ ଲାଗିଗଲାଣି। ତା ସହ ଇଏ ମୋର କସ୍ମସ୍, ଇଏ ମଧ୍ୟ ବହୁତ ବଢ଼ିଆ ସେ ବ୍ଲୁମ୍ କରୁଛି ଆଉ ତଳୁ ମଧ୍ୟ ବହୁତ ସାରା କଢ଼ ହେଇଛି ଦେଖନ୍ତୁ। ଏଥିରେ ତ ବର୍ତ୍ତମାନ ମୁଁ ଆଉ କିଛି ବି ଖତ ଦେଇନି, ବାସ୍ ଖାଲି ୟାକୁ ଯାହା ରିପୋଟିଂ କରିଥିଲି, ସେଇଥିରେ ହିଁ, ସଏଲ୍ ମିଡ଼ିଆରେ ହିଁ ଯେତିକି ଖତ ଦେଇଥିଲି ସେତିକି। ତାପରେ ମୁଁ ୟାକୁ କିଛି ବି ଖତ ଦେଇନି।
ଆଉ ସେଇଥିରେ ଇଏ ବଢ଼ିଆ ସେ ବ୍ଲୁମ୍ କରୁଛି, ଆହୁରି ମଧ୍ୟ ବହୁତ ସାରା କଢ଼ ଆସୁଛି। ତ ଯେଉଁ ଫ୍ଲାୱାର ଏଥିରେ ଶୁଖି ଯାଉଛି, ତାକୁ ଆପଣ ରିମୁଭ୍ କରି ନିଅନ୍ତୁ, ନାହିଁ ତ ଏଥିରେ ସିଡ଼୍ ପ୍ରିପେୟାର ହେବା ପାଇଁ ଲାଗିବ। ଆଉ ଏଥିରେ ତ ମୁଁ ଗୋଟେ ଗୋଟେ ସିଡ଼୍ ଛାଡ଼ିଛି, କାହିଁକିନା ମୋତେ ସମର ସିଜନ୍ ପାଇଁ ପ୍ଲାଣ୍ଟ ଗ୍ରୋ କରିବାର ଅଛି। ତ ଆପଣମାନେ ଯଦି ସମର ସିଜନ୍ ପାଇଁ କିଛି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ଏବେଠାରୁ ଯଦି ଷ୍ଟାର୍ଟ କରିବେ, ତାହେଲେ ମାର୍ଚ୍ଚ ଏପ୍ରିଲ ବେଳକୁ ଯେତେବେଳେ ଆମର ଶୀତ ଦିନର ଫୁଲ ସବୁ ଖରାପ ହେବା ପାଇଁ ଲାଗିବ, ଅଧିକ ଟାଣ ଖରା ହେଲେ ତ ସେ ସବୁ ଫୁଟିବନି ଭଲସେ, ସେତେବେଳେ ଆପଣ ଯାହା ସବୁ ସମର ସିଜନ୍ ପାଇଁ ପ୍ଲାଣ୍ଟସ୍ ଲଗେଇଥିବେ, ସେଥିରେ ଫ୍ଲାୱାରିଂ ଷ୍ଟାର୍ଟ ହେଇଯିବ। ଆଉ ସମର ସିଜନରେ ତ ଗମ୍ଫ୍ରେନା ହେଉଛି ଗୋଟେ ବେଷ୍ଟ ପ୍ଲାଣ୍ଟ। ଯେତେ ବି ଖରା ହେଉନା କାହିଁକି, ଇଏ ବଢ଼ିଆ ସେ ସର୍ଭାଇଭ୍ କରିଥାଏ ଆଉ ଫ୍ଲାୱାରିଂ ମଧ୍ୟ କରିଥାଏ। ତେଣୁ ଆପଣ ଯଦି ଗମ୍ଫ୍ରେନାକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଡ୍ ଥ୍ରୁରେ ଗ୍ରୋ କରିପାରିବେ। ଆଉ ଯଦି ୟାର ଗୋଟେ ପ୍ଲାଣ୍ଟ ଆପଣ ଗୋଟେ ଥର ବି ଲଗାଉଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଆପଣଙ୍କୁ ୟାକୁ ଆଉ କିଣିବା ପାଇଁ ପଡ଼ିବନି କିମ୍ବା ଲଗାଇବା ପାଇଁ ପଡ଼ିବନି। ସେ ଆପେ ଆପେ ହିଁ ତାର ସିଡ୍ ପରିକି ବହୁତ ସାରା ପ୍ଲାଣ୍ଟ ଗ୍ରୋ ହେଇଥାଏ। ଦେଖନ୍ତୁ, ଇଏ ହେଉଛି ମୋର ବାରମାସୀ ଗେଣ୍ଡୁ। ବାରମାସୀ ଗେଣ୍ଡୁ କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି, 6ରୁ 7 ଇଞ୍ଚର ଗ୍ରୋ ବ୍ୟାଗ୍ରେ ସବୁ ଲାଗିଛି। ଆଉ ସେଇଥିରେ ବି ଇଏ କେତେ ସୁନ୍ଦର ବ୍ଲୁମ୍ କରୁଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ରେଡ୍ କଲର୍ର ମଲ୍ଟିପେଟାଲ୍ସର କାଲାଞ୍ଚୋ। ଇଏ ହେଉଛି ୟେଲୋ କଲର୍ର ସିଙ୍ଗଲ ପେଟାଲର କାଲାଞ୍ଚୋ। ଆଉ ଇଏ ହେଉଛି ଦେଶୀ ଭେରାଇଟିର ରେଡ୍ କଲର୍ର କାଲାଞ୍ଚୋ। ତ ସବୁ କାଲାଞ୍ଚୋରେ ପ୍ରାୟ ଫୁଲ ଆସିଗଲାଣି। ଆହୁରି ମଧ୍ୟ ବହୁତ ସାରା କଢ଼ ଅଛି, କିନ୍ତୁ ସବୁ ପ୍ଲାଣ୍ଟରେ ଫୁଲ ଫୁଟି ସାରିଲାଣି ମୋର। ଆଉ ମୋର କଟିଂରୁ ପ୍ରିପେୟାର ହେଇଥିବା ପ୍ଲାଣ୍ଟସ୍ ବି ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଗ୍ରୋ କରୁଛି, କେତେ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରୁଛି। ପିଟୁନିଆରେ ତ କଢ଼ ମ୍ୟାଚୁର ହେଇଗଲାଣି, ଇଏ ଆଉ 2 ଦିନ ଭିତରେ ଫୁଟିଯିବ। ପରଦିନକୁ ୟାର ପେଟାଲ୍ସ ପୁରା ଓପନ୍ ହେଇଯାଇଥିବ। ଆଉ ୟାର ଗ୍ରୋଥ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ୟାର ଗ୍ରୋଥ୍ ଚାଲିଛି। ତ ଆପଣମାନେ ଯଦି ବର୍ତ୍ତମାନ କିଛି କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଆଉ ମୋର ସାଲଭିଆ ଦେଖନ୍ତୁ, ଏ ସବୁ କଟିଂରୁ ପ୍ରିପେୟାର ହେଇଛି। ସବୁ 10ରୁ 15 ଦିନ ଭିତରେ ୟାର କଟିଂ ସବୁ ଲାଗିଯାଇଥାଏ। ତେଣୁ ଆପଣ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଲଗେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଚନ୍ଦ୍ରକାନ୍ତା ମୋତେ ଯାହା ସବୁ କଟିଂ ପଠେଇଥିଲେ ଟଟଲ ୱାଇନ୍ର, ଆଉ ଏଇ ଯେଉଁ ତା ନାଁ ତ ମୋର ତ ମନେ ନାହିଁ, ୟାକୁ ସବୁ ମୁଁ ଏଇଠି ଲଗେଇ ଦେଇଛି। ଏ ହେଉଛି ପର୍ପଲ୍ ହାର୍ଟ। ଏ ହେଉଛି ଏଇ ଯେଉଁ ସଢ଼େଇ ବାଲା ହ୍ୟାଙ୍ଗର ମୁଁ ଘରେ ହିଁ ପ୍ରିପେୟାର କରିଥିଲି, ଏଇଥିରେ ସବୁକୁ ଲଗେଇ ଦେଇଛି। ତାପରେ ଦେଖନ୍ତୁ, the most beautiful place of my garden କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଯେତିକି ଫୁଲ ଅଛି ନା, ମୋର ଟୋଟାଲ ଗାର୍ଡେନ୍ ବୁଲି ଆସିଲେ ବି ଆପଣଙ୍କୁ ସେତିକି ଫୁଲ ମିଳିବନି, କାହିଁକିନା ବର୍ତ୍ତମାନ ଯାହା ସବୁ ତ ସେବତୀ ଫୁଲ ଥିଲା, ତାକୁ ସବୁ ମୁଁ ରିମୁଭ୍ କରି ନେଇଛି। ତ ବର୍ତ୍ତମାନ ଏଇ ଯେଉଁ ଜାଗାଟି ଅଛି, ଯିଏ ବି ଛାତ ଉପରକୁ ଆସୁଛନ୍ତି, ସମସ୍ତେ ଦେଖିକି ଏଇ ଜାଗାଟିକୁ ଦେଖିକି ହିଁ ବହୁତ ଖୁସି ହେଇଯାଉଛନ୍ତି କି କେତେ ସାରା ଫୁଲ ଏଇଠି ହେଇଛି। ଦେଖନ୍ତୁ, ଏସବୁ ମୋର ପିଟୁନିଆ, ଇମ୍ପେସେନ୍ସ ସବୁ ପ୍ଲାଣ୍ଟ ଏଇଠି ଅଛି। ତା ସହ ଏଇଠି ନାଷ୍ଟ୍ରୋସିୟମର ପ୍ଲାଣ୍ଟ ଦୁଇଟି ଅଛି। ତା ସହ ଦେଖନ୍ତୁ, ଏଇଠି ଗୋଟେ କଟିଂରୁ ପ୍ରିପେୟାର ହେଇଥିବା ଇମ୍ପେସେନ୍ସର ପ୍ଲାଣ୍ଟ, ୟାର ଗ୍ରୋଥ୍ ଦେଖନ୍ତୁ। ଏ ଗୋଟେ ହିଁ ପ୍ଲାଣ୍ଟ, ଆଉ ଏଥିରେ କେତେ ସୁନ୍ଦର ଗ୍ରୋଥ୍ ହେଇଛି ଆଉ ଫ୍ଲାୱାରିଂ ମଧ୍ୟ କରୁଛି। ଦେଖନ୍ତୁ, ମୋର ପିଟୁନିଆ କେତେ ସୁନ୍ଦର ଭାବେ ବ୍ଲୁମ୍ କରୁଛି। ତ ପିଟୁନିଆରେ ଆପଣ ଡେଡ୍ ହେଡ଼ିଂ କରିଚାଲନ୍ତୁ ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ନେଇ ଚାଲନ୍ତୁ। ଯଦି ଆପଣ ଡେଡ୍ ହେଡ଼ିଂ କରିବେନି, ଯାହା ସବୁ ବାସି ଫୁଲ ଅଛି ତାକୁ ଯଦି ଆପଣ ପ୍ଲାଣ୍ଟରୁ ରିମୁଭ୍ କରିବେନି, ତାହେଲେ ସେ ଭଲସେ ଫ୍ଲାୱାରିଂ କରିନଥାଏ। ସେ ସିଡ୍ ପ୍ରିପେୟାର କରିବା ପାଇଁ ଲାଗିଯିବ, ଆଉ ସିଡ୍ ପ୍ରିପେୟାର କରିବା ପାଇଁ ଲାଗିଗଲେ ପ୍ଲାଣ୍ଟରେ ଫ୍ଲାୱାରିଂ ମଧ୍ୟ କମିଯାଇଥାଏ। ତେଣୁ ଆପଣ ଟାଇମ୍ ଟୁ ଟାଇମ୍ ଦେଖି କରିକି ପିଟୁନିଆର ଡେଡ୍ ହେଡ଼ିଂ କରିନିଅନ୍ତୁ। ଦେଖନ୍ତୁ, ମୋର ଲାଇଟ୍ ପିଙ୍କ କଲର୍ର ପିଟୁନିଆ, ଇଏ ତ ମୋତେ ବହୁତ ସୁନ୍ଦର ଲାଗୁଛି। ପିଟୁନିଆର ଯାହା ବି ସବୁ ମୋ ପାଖରେ କଲର୍ ଅପସନ୍ ଅଛି, ସବୁଠାରୁ ମୋତେ ଦୁଇଟି କଲର୍ ଭଲ ଲାଗୁଛି, ସେ ହେଉଛି ଏଇ ରେଡ଼୍ କଲର୍ର ଆଉ ଏଇ ଲାଇଟ୍ ପିଙ୍କ କଲର୍ର। ତ ଆପଣଙ୍କୁ କେଉଁ କଲର୍ର ପିଟୁନିଆ ମୋ ଗାର୍ଡ଼େନରେ ଭଲ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତା ସହ ଇଏ ହେଉଛି ମୋର ବିଜଲି ପ୍ଲାଣ୍ଟ। ଆଉ ଗୋଟେ ବିଜଲି ପ୍ଲାଣ୍ଟ କେମିତି କ'ଣ ଶୋଇ ପଡ଼ିଛି, ବୋଧେ ମାଙ୍କଡ଼ମାନେ ଆସିକି ଉତ୍ପାତ କରିକି ୟାକୁ ଭାଙ୍ଗି ଦେଇଛନ୍ତି। ତ ୟାକୁ ମୁଁ ଷ୍ଟିକ୍ ଦେଇକି ରଖିଦେବି, ଭାଙ୍ଗିନି, ଇଏ ତଳୁ ଟିକେ ଶୋଇ ପଡ଼ିଛି, ୟାକୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ରଖିଦେବି। ଆଉ ଦେଖନ୍ତୁ, ମୋର ସୁନ୍ଦର ଜିନିଆଟି କେମିତି କ'ଣ ଭାଙ୍ଗି ଯାଇଛି। ତ ମୁଁ ଘରେ ନଥିଲି, ମାଙ୍କଡ଼ମାନେ ଆସିକି ଉତ୍ପାତ କରିକି ଏଭଳି ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ତ ଏ ଡାଳଟିକୁ ମୁଁ ଲଗେଇଦେବି, ଇଏ ମଧ୍ୟ ଗ୍ରୋ ହେଇଯିବ। ତ ଏଇଭଳି ଭାବେ ଉତ୍ପାତ କରିକି ସବୁ ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗି ଦେଉଛନ୍ତି। ମୋର ଲାଇଟ୍ ପିଙ୍କ କଲର୍ର ଜିନିଆ, ଇଏ ମୋର ୟେଲୋ କଲର୍ର ଜିନିଆ, ଆଉ ଇଏ ରେଡ଼୍ କଲର୍ର ଜିନିଆ। ତା ସହ ମୋର ଏଇଠି ଗୋଟେ ହ୍ୱାଇଟ୍ କଲର୍ର ଜିନିଆ ହେଇଥିଲା, ତ ମୁଁ ତାକୁ ସବୁ ଡେଡ୍ ହେଡ଼ିଂ କରିନେଇଛି। ତ ଏଥିରେ ପୁଣି ଥରେ ଗ୍ରୋଥ୍ ଆସିକି ଫ୍ଲାୱାରିଂ କରିବା ପାଇଁ ଲାଗିବ। ଏ ଦେଖନ୍ତୁ, ମୋର ବିଜୁଳି ଫ୍ଲାୱାର କେତେ ସୁନ୍ଦର ଇଏ ଫ୍ଲାୱାରିଂ କରୁଛି ଦେଖନ୍ତୁ। ତା ସହ ଇଏ ମୋର ଏଷ୍ଟର, ପିଙ୍କ କଲର୍ ଏଷ୍ଟର।
ଆଉ ଦେଖନ୍ତୁ ମୋର ଫ୍ଲକ୍ସ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫ୍ଲକ୍ସରେ ମଧ୍ୟ ଡେଡ୍ ହେଡ଼ିଂ କରନ୍ତୁ, ଏଥିରେ ତ ବହୁତ ଶୀଘ୍ର ସିଡ୍ ପ୍ରିପେୟାର ହେଇଯାଇଥାଏ। ଯଦି ଆପଣ ସିଡ୍ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ରଖିପାରିବେ, କିନ୍ତୁ ପ୍ରଥମରୁ ଫ୍ଲକ୍ସର ସିଡ୍ ବିଲକୁଲ ବି ରଖନ୍ତୁ ନାହିଁ। ଯଦି ପ୍ରଥମରୁ ରଖିବେ ତାହେଲେ ୟାର ଯେଉଁ ଫ୍ଲାୱାରିଂ ଅଛି ସେ ବହୁତ କମିଯିବ। ଫ୍ଲକ୍ସର ସିଡ୍ ଆପଣ ପୁରା ଲାଷ୍ଟକୁ ରଖିବେ, ଯେତେବେଳେ ପ୍ଲାଣ୍ଟଟି ଶୁଖି ଶୁଖି ଆସିବ ସେତେବେଳେ ଆପଣ ଫ୍ଲକ୍ସର ସିଡ୍କୁ କଲେକ୍ଟ କରିବେ। ପ୍ରଥମରୁ ବିଲକୁଲ ବି କରନ୍ତୁ ନାହିଁ। ପ୍ରଥମରୁ ତାକୁ ବଢ଼ିଆ ସେ ଫ୍ଲାୱାରିଂ କରିବା ପାଇଁ ଦିଅନ୍ତୁ। ପ୍ଲାଣ୍ଟଟି ଶୁଖି ଆସିଲେ ହିଁ ତାର ସିଡ୍କୁ ଆପଣ କଲେକ୍ଟ କରିକି ରଖିବେ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ହଲିହକ୍। ହଲିହକ୍ର ଏଇଠି ଗୋଟେ ହ୍ୱାଇଟ୍ କଲର୍ ଆସିଛି, ଏଇଠି ମଧ୍ୟ ଗୋଟେ ହ୍ୱାଇଟ୍ କଲର୍ ଆସିଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଏଇଠି ଆସିଛି। ତ ମୋତେ ତ ମମି ପତ୍ର ଦେଖିକି କହୁଛି ଇଏ କଖାରୁ ଗଛ, ଆଉ ତାର ଫୁଲ ଦେଖିକି କହୁଛି ଇଏ ଭେଣ୍ଡି ଗଛ। ତା ସହ ଇଏ ହେଉଛି ମୋର ହେଲିକ୍ରିସମ୍। ତ ୟାର ପେଟାଲ୍ସ ଗୁଡ଼ିକ ଭଲସେ ଖୋଲିନି, ଆଉ ୟାକୁ ଦେଖନ୍ତୁ କେମିତି ଇଏ ସାଉଣ୍ଡ କରୁଛି। ଏଇଠି ଗୋଟେ କଲର୍ ଆସିଛି ପିଙ୍କ କଲର୍ର, ଆଉ ଇଏ ଗୋଟେ କଲର୍ ଦେଖନ୍ତୁ ମରୁନ୍ କଲର୍ ଟାଇପ୍ର। ତ ଏ କାର ବି ପେଟାଲ୍ସ ଭଲସେ ଖୋଲିନି। ତା ସହ ଇଏ ମୋର ସେବତୀ, ଇଏ ହେଉଛି ସ୍ନୋ ବଲ୍ର ଗୋଟେ ଭେରାଇଟି, ଯେଉଁଥିରେ କି ବହୁତ ବଡ଼ ବଡ଼ ଫ୍ଲାୱାର ଆସିଥାଏ। ଆଉ ଇଏ କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ। ଯଦି ଏ କଢ଼ ଗୁଡ଼ାକୁ ମୁଁ ସବୁ ପିଞ୍ଚ କରିଦେଇଥାନ୍ତି ତାହେଲେ ଏଇ ଯେଉଁ ମେନ୍ ଫ୍ଲାୱାରଟି ଅଛି ସେ ବହୁତ ବଡ଼ ଆସିଥାନ୍ତା। ଏଇଠି ମଧ୍ୟ ଦେଖନ୍ତୁ। ତା ସହ ଇଏ ମୋର କ୍ୟାଲେଣ୍ଡୁଲା। ତ ଦେଖନ୍ତୁ, ଆପଣ ଯେଉଁମାନେ କ୍ୟାଲେଣ୍ଡୁଲାର ସିଡ୍ ରଖିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଫ୍ଲାୱାରଟି ଶୁଖି ଯାଉଛି ସେ କିଛି ଏଭଳି ଭାବେ ହେଇଯାଇଥାଏ, ତ ଆପଣ ତାକୁ ଛାଡ଼ି ଦିଅନ୍ତୁ ଆଉ ଧୀରେ ଧୀରେ କରିକି ୟାର ଯେଉଁ ପାଖୁଡ଼ା ଗୁଡ଼ାକ ଅଛି ସେ ଝଡ଼ିଯିବ ଆଉ କିଛି ଏଇଭଳି ଭାବେ ହେଇଯିବ। ଆଉ ଇଏ ଯେତେବେଳେ ଶୁଖିଯିବ ଆପଣ ତାକୁ କଲେକ୍ଟ କରିକି ରଖିନେବେ। ଆଉ କ୍ୟାଲେଣ୍ଡୁଲାର ଯେଉଁ ପ୍ଲାଣ୍ଟ ଅଛି ସେ ସିଡ୍ରୁ ବହୁତ ବଢ଼ିଆ ସେ ଗ୍ରୋ ହେଇଥାଏ। ପ୍ରାୟତଃ 90% ସିଡ୍ ୟାର ଜର୍ମିନେଟ୍ ହେଇଯାଇଥାଏ। ତେଣୁ ଆପଣ ଯଦି କ୍ୟାଲେଣ୍ଡୁଲାର ସିଡ୍ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଭଳି ଭାବେ ରଖିପାରିବେ, କିନ୍ତୁ ଗୋଟେ ପ୍ଲାଣ୍ଟରେ ଆପଣ ଗୋଟେ କି ଦୁଇଟି ସିଡ୍ ରଖନ୍ତୁ, ଅଧିକ ସିଡ୍ ବିଲକୁଲ ବି ରଖନ୍ତୁ ନାହିଁ। ତା ସହ ଏ ମୋର ସାଲଭିଆ, ଆଉ ସାଲଭିଆରେ ମଧ୍ୟ ଆପଣ ଡେଡ୍ ହେଡ଼ିଂ କରିନିଅନ୍ତୁ। ଯେମିତିକି ଦେଖନ୍ତୁ, ଏଇ ଯେଉଁ ଫ୍ଲାୱାରଟି ଅଛି ଇଏ ଶୁଖିଯାଇଛି, ତାକୁ ଏଭଳି ଭାବେ ମୂଳରୁ ଆପଣ ଛିଡ଼େଇ ନିଅନ୍ତୁ। ଦେଖନ୍ତୁ, ଏଭଳି ଭାବେ ଛିଡ଼େଇ ନେବା ଦ୍ୱାରା କ'ଣ ହେବ ନା ଏଇଠୁ ନୂଆ ନୂଆ ଗ୍ରୋଥ୍ ହେଇକି ଏଥିରେ ସବୁ କଢ଼ ଆସିବା ପାଇଁ ଲାଗିବ। ଯେମିତିକି ଦେଖନ୍ତୁ, ଏଇଠି ଗୋଟେ କଢ଼ ଆସିଛି, ତ ଏଇଥିରେ ମଧ୍ୟ ଫ୍ଲାୱାରିଂ ହେବ। ଟିକେ ଏଇଠି ସନଲାଇଟ୍ ପଡ଼ିବ, ତାର ଯାହା ସବୁ ତଳୁ ନ୍ୟୁ ଗ୍ରୋଥ୍ ଆସୁଛି ସେ ସବୁ ସନଲାଇଟ୍ ପାଇବ ଆଉ ସେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଯେମିତିକି ଏଇ ପ୍ଲାଣ୍ଟଟି ଦେଖନ୍ତୁ, ୟାର ଯେଉଁଠି ଏଇଠି ମେନ୍ ଫ୍ଲାୱାରଟି ହେଇଥିଲା, ଫାଷ୍ଟ ଯେଉଁ ଫ୍ଲାୱାରଟି ଆସିଥିଲା ମୁଁ ତାକୁ ଏଇଠୁ କାଢ଼ି ନେଇଥିଲି। ତାପରେ ଦେଖନ୍ତୁ ତଳୁ ନୂଆ ନୂଆ ଗ୍ରୋଥ୍ ଆସିକି ଏଇଥିରେ କେତେ ସାରା ଫ୍ଲାୱାରିଂ କରିଛି। ଆଉ ଯଦି ଆପଣ ସାଲଭିଆର ମଞ୍ଜି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ରଖିପାରିବେ। ଦେଖନ୍ତୁ ଏଇଭଳିଆ ହେଇକି ଏସବୁ ହେଉଛି ସାଲଭିଆର ମଞ୍ଜି। ତ ନେକ୍ସଟ ଇୟର୍ ପାଇଁ ଆପଣ ଏହାକୁ ସେଭ୍ କରିକି ରଖିପାରିବେ। ବର୍ତ୍ତମାନ ମଧ୍ୟ ସିଡ୍ରୁ ସାଲଭିଆ ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ଡାଇନ୍ଥସ୍। ଏଇଟା ପ୍ରିଭିୟସ୍ ଇୟର୍ରୁ ମୋ ପାଖରେ ଅଛି, ଆଉ ଏଇଟା ଏଇ ଇୟର ଡାଇନ୍ଥସ୍ ମଲ୍ଟିପେଟାଲ୍ସର। ଏଇଟା ମଧ୍ୟ ଗୋଟେ କଲର୍ର ଡାଇନ୍ଥସ୍, ୟାକୁ ମଧ୍ୟ ମୁଁ ଏ ବର୍ଷ ହିଁ ନର୍ସରୀରୁ ଆଣିଛି। ତା ସହ ଇଏ ଗୋଟେ ହ୍ୱାଇଟ୍ କଲର୍ର ମଲ୍ଟିପେଟାଲ୍ସର ଡାଇନ୍ଥସ୍, ଆଉ ଏଇଠି ଗୋଟେ ସିଙ୍ଗିଲ୍ ପେଟାଲର ଡାଇନ୍ଥସ୍। ତାପରେ ଦେଖନ୍ତୁ, ମୋର ପେଞ୍ଜି ବି ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଏ ଦେଖନ୍ତୁ, ଏଇ ଫୁଲର ଏଇ ଯେଉଁ ପେଞ୍ଜି ଅଛି ୟାର ସାଇଜ୍ କେତେ ବଡ଼ ଦେଖନ୍ତୁ। ସବୁ ପେଞ୍ଜି ଠାରୁ ୟାର ସାଇଜ୍ ବହୁତ ହି ବଡ଼। ତା ସହ ମୋ ପପି ପ୍ଲାଣ୍ଟରେ ଦେଖନ୍ତୁ କେତେ ସାରା କଢ଼ ଆସିଛି, ବହୁତ ସାରା କଢ଼ ଏଥିରେ ଆସିଛି। ଫାର୍ଷ୍ଟ ଟାଇମ୍ ହିଁ ମୁଁ ପପି ପ୍ଲାଣ୍ଟ ଲଗେଇଛି ଆଉ ଫାର୍ଷ୍ଟ ଟାଇମ୍ ହିଁ କେତେ ସାରା କଢ଼ ଏଥିରେ ଆସିଛି ଦେଖନ୍ତୁ। କଢ଼ ଦେଖିକି ତ ବହୁତ ଖୁସି ଲାଗୁଛି, ବାକି ଏଥିରେ ଫ୍ଲାୱାର ଆସିଲେ ଆହୁରି ଖୁସି ଲାଗିବ। ତ ୟାର ତ ପାଖୁଡ଼ା ଧୀରେ ଧୀରେ ଖୋଲିବା ପାଇଁ ଲାଗିଲାଣି, ଇଏ ମେ ବି ଆଉ 2 ଦିନ 3 ଦିନ ଭିତରେ ଫୁଟିଯିବ ଲାଗୁଛି। ତା ସହ ଏ ମୋର ଜେରେନିୟମର ପ୍ଲାଣ୍ଟ, ଆଉ ଏଇଥିରେ ମଧ୍ୟ କଢ଼ ଆସିଗଲାଣି। ଦେଖନ୍ତୁ, ଦୁଇଟି ଯାକ ପ୍ଲାଣ୍ଟରେ ମୋର କଢ଼ ଆସିଯାଇଛି ଜେରେନିୟମର। ଆଉ ଏ ମୋର ବର୍ବେନା, ବର୍ବେନାରେ ମଧ୍ୟ କଢ଼ ଆସିଗଲାଣି। ଗୋଟେ ପ୍ଲାଣ୍ଟରେ ହିଁ କଢ଼ ଆସିଛି, ଆଉ ଗୋଟେ ପ୍ଲାଣ୍ଟରେ ଏପର୍ଯ୍ୟନ୍ତ କଢ଼ ଆସିନାହିଁ। ଆଉ ଏ ମୋର ବିଗୁନିଆ, ତା ସହ ମୋର ଜରବେରା, ଇଏ ମୋର ଗଜେନିଆ। ତ ଗଜେନିଆର ପେଟାଲ୍ସ ଭଲସେ ଖୋଲିନି, ଟିକେ ଖରା ପଡ଼ିଲେ ୟାର ପେଟାଲ୍ସ ଗୁଡ଼ିକ ଖୋଲିଯିବ ସବୁ। ତ ଏବେ ମୁଁ ଆପଣଙ୍କୁ ମୋ ଗାର୍ଡେନର କିଛି ନୂଆ ସେଟଅପ୍ ଦେଖାଉଛି। ଦେଖନ୍ତୁ, ଏଭଳି କିଛି ମୁଁ ପ୍ଲାଣ୍ଟକୁ ପଟା ପକେଇକି ତାପରେ ରଖିଛି, କାଠ ପଟା ପକେଇକି ଇଟା ରଖିକି ତା ଉପରେ କାଠ ପଟା ରଖିକି ପ୍ଲାଣ୍ଟ ଗୁଡ଼ିକୁ ରଖିଛି। ତ ଏସବୁ ମୋର କିଛି ଇନଡୋର ପ୍ଲାଣ୍ଟ ଅଛି, ତା ସହ କିଛି ମୋର ସକୁଲେଣ୍ଟକୁ ମଧ୍ୟ ଏଇଠି ରଖିଛି। ତ ଏଇଟା ଗୋଟେ କାନ୍ଥ ସାଇଡ଼୍ ହିଁ ଅଛି, ଏଇଠି ତ ଖରା ଭଲସେ ଆସିନଥାଏ, ତେଣୁ ମୁଁ ଏଇ ପ୍ଲାଣ୍ଟ ଗୁଡ଼ିକୁ ସବୁ ଏଇଠି ହିଁ ସବୁ ରଖିଛି। ଦେଖନ୍ତୁ, ମୁଁ ଯେଉଁ ଡିଫେନବେକିଆର ଗୋଟେ ଛୋଟ ପ୍ଲାଣ୍ଟ ଆଣିକି ଲଗେଇଥିଲି, ସେଇଥିରେ ଦେଖନ୍ତୁ ନ୍ୟୁ ଗ୍ରୋଥ୍ ଆସିଗଲାଣି। ଆଉ ମୋର ବ୍ରହ୍ମକମଳ ଦେଖନ୍ତୁ, ୟାକୁ ବର୍ତ୍ତମାନ ବଡ଼ ପଟ୍ ଗୋଟେ ଦରକାର ହେଉଛି। ତ ମୁଁ ବହୁତ ଜଲ୍ଦି ମାଟିର ଗୋଟେ ପଟ୍ ଆଣିକି ୟାକୁ ରିପୋଟିଂ କରିନେବି। ତ ଏପଟରେ ଟିକେ ମାଟିର ପଟ୍ ସହଜରେ ମିଳୁନି, ବହୁତ ଖୋଜୁଛି, ୟାକୁ ପାଉନି ମୁଁ ମାଟିର ପଟ୍ ୟା ପାଇଁ। ଆଉ ଯେତେବେଳେ ବି ପାଇବି ୟାକୁ ନେଇ ଆସିବି, ଯଦି ନ ପାଇବି ତାହେଲେ ଗୋଟେ ପ୍ଲାଷ୍ଟିକ୍ ପଟ୍ ଆଣିକି ମୁଁ ୟାକୁ ରିପୋଟିଂ କରିଦେବି, ନାହିଁ ତ ଗୋଟେ ସିମେଣ୍ଟ ପଟ୍ରେ ରିପୋଟିଂ କରିନେବି। ତା ସହ ମୋର ଜେଡ୍ ପ୍ଲାଣ୍ଟ ଦେଖନ୍ତୁ, ଏଥିରେ ମଧ୍ୟ କେତେ ବଢ଼ିଆ ସେ ଗ୍ରୋଥ୍ ଚାଲିଛି। ଆଉ ଏଇଠି କିଛି ପଟା ଉପରେ ମୁଁ କଟିଂ ରଖିଛି, କାହିଁକିନା ବେଙ୍ଗମାନେ ଶୋଇକି ସବୁ କଟିଂ ଗୁଡ଼ାକୁ ଖରାପ କରିଦେଉଛନ୍ତି, ତାକୁ ସବୁ ରାମ୍ପି ରୁମ୍ପି ଫୋପାଡ଼ି ଦେଉଛନ୍ତି। ସେଥିପାଇଁ କଟିଂ କିଛି ମୁଁ ଉପରେ ରଖିଛି, ଆଉ କିଛି ସଜାଡ଼ିନି। ଏ ସକାଳେ ହିଁ ଆଜି ନୂଆ ସେଟଅପ୍ ସବୁ କରିଛି, ତ ଧୀରେ ଧୀରେ କରିକି ବାକି ସବୁ କଟିଂକୁ ମଧ୍ୟ ମୁଁ ଏଇଠି ରଖିଦେବି। ତାପରେ ଦେଖନ୍ତୁ, ମୋର କ୍ରିସମାସ୍ କାକ୍ଟସ୍ରେ ବର୍ତ୍ତମାନ ଫ୍ଲାୱାରିଂ ସରିକି ଏଥିରେ ସବୁ ନୂଆ ନୂଆ ପତ୍ର ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। କେମିତି ରେଡ୍ କଲର୍ ହେଇକି ୟାର ପତ୍ର ସବୁ ଆସୁଛି ଦେଖନ୍ତୁ। ତ ମୁଁ ବର୍ତ୍ତମାନ ୟାର ଗୋଟେ ହିଁ ଲିଫ୍ ପ୍ରୋପାଗେଟ୍ କରିଛି। ଦେଖନ୍ତୁ, ଏଇଠି ୟାର ଗୋଟାଏ ଲିଫ୍ ଲଗେଇଛି। ଯଦି ଏଇଥିରେ ମୋତେ ସକ୍ସେସ୍ ମିଳିଗଲା, ତାହେଲେ ମୁଁ ତାର ଆହୁରି କିଛି ଲିଫ୍ ମଧ୍ୟ ପ୍ରୋପାଗେଟ୍ କରିବି। ଆହୁରି ବହୁତ ସାରା ମୁଁ ପ୍ଲାଣ୍ଟ ପ୍ରିପେୟାର କରିନେବି କ୍ରିସମାସ୍ କ୍ୟାକ୍ଟସ୍ର। ତାପରେ ଏଇଠି ମଧ୍ୟ ମୁଁ କିଛି ମୋର ପରିବା ପ୍ଲାଣ୍ଟକୁ ଏମିତି କଭର୍ କରିକି ରଖିଛି ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା କରିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯାହାକୁ କି ଓଲକୋବି କୁହାଯାଏ। ମୋର ଏଇଠି ଗୋଟେ ଗଛରେ ଓଲକୋବି ଲାଗିଛି। ଏଇଠି ଗୋଟେ, ଆଉ ଗୋଟେ ଏଇଠି, ଦୁଇଟି ଓଲକୋବି ମୋର ଲାଗିଛି ଗଛରେ। ତା ସହ ଯାହା ସବୁ ମଟର ଛୁଇଁ ହେଇଥିଲା ସବୁ ନେଇକି ପ୍ରାୟ ଖାଇସାରିଲେଣି। ତ ଏଥିରେ ନୂଆ ନୂଆ ଫୁଲ ଆସିକି ନୂଆ ନୂଆ ମଟର ଛୁଇଁ ସବୁ ଲାଗୁଛି। ତା ସହ ଏ ମୋର ଲଙ୍କା ପତ୍ର ସବୁ ମାଙ୍କଡ଼ ଆସିକି କେମିତି ଖାଇଯାଇଛନ୍ତି। ମୁଁ ଭାବିଲି ଲଙ୍କା ଖାଇବିନି, ତେଣୁ ୟାକୁ ମୁଁ କଭର କରିନଥିଲି। ଆଉ ୟାର ପତ୍ର ସବୁ କେମିତି ଖାଇଦେଇକି ଯାଇଛନ୍ତି ଦେଖନ୍ତୁ। ଲଙ୍କା ମଧ୍ୟ ବହୁତ ସାରା ଛିଡ଼େଇକି ସବୁ ଫୋପାଡ଼ିକି ଯାଇଥିଲେ। ତା ସହ ଏଇଠି ବହୁତ ସାରା ଟମାଟର ମଧ୍ୟ ଲାଗିଛି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସାରା ଟମାଟର ଲାଗିଛି। ତା ସହ ଏଇଠି ମୋର ବାଇଗଣରେ ମଧ୍ୟ ଫୁଲ ଆସିଗଲାଣି ଦେଖନ୍ତୁ। ଆଉ ଏଇଠି ବି। ତା ସହ ଏଇ ଦେଖନ୍ତୁ ମୋର ଏଭରଗ୍ରିନ୍ ଧଣିଆ। ୟାକୁ ଆପଣ ଯେତେ ଏଇଠୁ ପିଞ୍ଚ କରିକି ପତ୍ର ସବୁ ନେବେ, ଏଥିରୁ ସେତେ ନୂଆ ଗ୍ରୋଥ୍ ଆସୁଛି। ତ ଏଇଭଳି ଭାବେ ଏଇ ଧଣିଆ ମୋର କେବେ ବି ଗାର୍ଡେନରୁ ଯିବ ନାହିଁ। ବାସ୍ ଖାଲି ୟାକୁ ଖରା ଦିନେ ଟିକେ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ, ଟିକେ ଛାଇ ଜାଗାରେ ରଖିବା ପାଇଁ ପଡ଼ିବ, ନହେଲେ ଏ ପୁରା ବର୍ଷ ସାରା ଏଇ ଧଣିଆ ମୋର ଗ୍ରୋ କରିବ। ଆଉ ଦେଖନ୍ତୁ ମୋର ପୁଦିନା, ଇଏ ମଧ୍ୟ ବହୁତ ବଢ଼ିଆ ସେ ଗ୍ରୋ କରୁଛି। ଆଉ ଦେଖନ୍ତୁ, ଇଏ ଗୋଟେ ପିଙ୍କ କଲର୍ର କୋବି। ଇଏ ଷ୍ଟାର୍ଟିଂରୁ ହିଁ ଏମିତି ପିଙ୍କ କଲର୍ର ହେଇଛି। ତ ଏଇ କୋବି ତ ଆଉ ଖାଇ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ୟାର କଲର୍ଟି ଦେଖନ୍ତୁ, ପିଙ୍କ କଲର୍ର ହିଁ ଆସିଛି। ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.